ଆଚ୍ଛା, ପରବର୍ତ୍ତୀ ଖବରକୁ। ଆମେରିକାର ଟେକ୍ସାସର ଏକ ପ୍ରାଇମେରୀ ସ୍କୁଲରେ ଭୟଙ୍କର ଗୁଳିକାଣ୍ଡ, ଯେଉଁଥିରେ 18 ବର୍ଷୀୟ ଯୁବକ ହଠାତ୍ ସ୍କୁଲ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲା ଆଉ ଅନ୍ଧାଧୁନ ଗୁଳି ଚଳାଇଥିଲା। ଏଥିରେ 18 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ 21 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଜଣେ ସ୍କୁଲ ଶିକ୍ଷକ ରହିଥିବା ମଧ୍ୟ ସୂଚନା ରହୁଛି। ଆମେରିକାର ଟେକ୍ସାସ ଗଭର୍ଣ୍ଣର ଗ୍ରେଗ ଆବଟ ଏହି ସୂଚନା ଦେଇଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସମସ୍ତଙ୍କୁ ହତ୍ୟା କରିବା ପରେ ଯିଏ ଗୁଳି କରିଥିଲା ସେ ମଧ୍ୟ ନିଜ ଉପରକୁ ଗୁଳି ଚଳାଇଥିଲା। ତେବେ ଯାହା ଖବର ରହୁଛି ଯେ ଟେକ୍ସାସରେ ଏକ ସ୍କୁଲ ଭିତରେ ଅଚାନକ ଏକ 18 ବର୍ଷୀୟ ଯୁବକ ବନ୍ଧୁକ ଧରି ପ୍ରବେଶ କରିଥିଲା ଆଉ ଅନ୍ଧାଧୁନ ଗୁଳି ଚଳାଇଥିଲା। ଏଥିରେ 18 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ 21 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଜଣେ ସ୍କୁଲ ଶିକ୍ଷକ ରହିଥିବା ମଧ୍ୟ ସୂଚନା ରହୁଛି। ଆମେରିକାର ଟେକ୍ସାସ ଗଭର୍ଣ୍ଣର ଗ୍ରେଗ ଆବଟ ଏହି ସୂଚନା ଦେଇଛନ୍ତି। ତେବେ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସମସ୍ତଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ନିଜେ ମଧ୍ୟ ନିଜ ଉପରକୁ ଗୁଳି କରି ହତ୍ୟା କରିଥିବା ସୂଚନା ରହୁଛି। ତେବେ ଯାହା ସୂଚନା ରହୁଛି ଯେ ଟେକ୍ସାସରେ ଏକ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି, ଯେଉଁ ଗୁଳିକାଣ୍ଡଟି ଜଣେ 18 ବର୍ଷୀୟ ବାଳକ ଘଟାଇଥିବା ସୂଚନା ରହୁଛି। ଆମେରିକାର ଟେକ୍ସାସରେ ଏକ ପ୍ରାଇମେରୀ ସ୍କୁଲରେ ଏ ଗୁଳିକାଣ୍ଡ ଘଟିଥିବା ସୂଚନା ରହୁଛି। ଜଣେ 18 ବର୍ଷୀୟ ଯୁବକ ହଠାତ୍ ସ୍କୁଲ ଭିତରକୁ ଏକ ବନ୍ଧୁକ ଧରି ପ୍ରବେଶ କରିଥିଲା ଏବଂ କେହି କିଛି ବୁଝିବା ଆଗରୁ ସେ ଅନ୍ଧାଧୁନ ଗୁଳି ଫାୟାରିଂ କରିଥିଲା। ଏଥିରେ 18 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ 21 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଜଣେ ସ୍କୁଲ ଶିକ୍ଷକ ରହିଥିବା ମଧ୍ୟ ସୂଚନା ରହୁଛି। ଆମେରିକାର ଟେକ୍ସାସର ଗଭର୍ଣ୍ଣର ଗ୍ରେଗ ଆବଟ ଏହି ସୂଚନା ଦେଇଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସମସ୍ତଙ୍କୁ ହତ୍ୟା କରିବା ପରେ 18 ବର୍ଷୀୟ ଯୁବକ ଯିଏ ଗୁଳି ଚାଳନା କରିଥିଲା ସେ ମଧ୍ୟ ନିଜ ଉପରକୁ ଗୁଳି ଚଳାଇ ଦେଇଥିଲା ଏବଂ ତାର ମୃତ୍ୟୁ ଘଟିଥିଲା। ଆମେରିକାର ଟେକ୍ସାସର ଏକ ପ୍ରାଇମେରୀ ସ୍କୁଲରେ ଏହି ଗୁଳିକାଣ୍ଡ ଘଟିଥିବା ସୂଚନା ରହୁଛି।